ଆଉ ଆସିବ ନାହିଁ ଅଭିନେତ୍ରୀ ଏଲିନା ସାମନ୍ତରାୟଙ୍କ ପ୍ରତିଶୋଧ ସିନେମାଟି। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଅଲିଉଡ ଷ୍ଟାର ଗସିପକୁ। ଏମିତି ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଅଭିନେତ୍ରୀ ଏଲିନା ସାମନ୍ତରାୟଙ୍କ ନୂଆ ସିନେମା ପ୍ରତିଶୋଧ ଏଇ 22 ସେପ୍ଟେମ୍ବରରେ, ଅର୍ଥାତ୍ ଆଜି ରିଲିଜ୍ ହେବାକୁ ଯାଉଥିଲା ଏବଂ ଏହି ସିନେମାର ପ୍ରମୋସନ୍ ମଧ୍ୟ ସରିଯାଇଥିଲା। ତେବେ ସିନେମାର ପ୍ରଡକ୍ସନ୍ ଟିମ୍ ତରଫରୁ ସୂଚନା ମିଳିଛି କି କିଛି ଟେକ୍ନିକାଲ ଇସ୍ୟୁ ପାଇଁ ସିନେମାଟି ରିଲିଜ୍ କରିପାରୁନାହାନ୍ତି 22 ସେପ୍ଟେମ୍ବରରେ। କଥା ଦେଇ କଥା ରଖିଲେନି ଅଭିନେତ୍ରୀ ଏଲିନା ସାମନ୍ତରାୟ ଏବଂ ପ୍ରତିଶୋଧର ଟିମ୍ ମେମ୍ବର୍ସ। ତେବେ ଦର୍ଶକମାନେ ସିନେମାଟିର ଟ୍ରେଲର ଏବଂ ସଙ୍ଗ ଗୁଡ଼ିକୁ ଅଧିକ ମାତ୍ରାରେ ଭଲ ପାଇବା ଦେଇଛନ୍ତି। ତେବେ ସିନେମାଟି ଏବେ ରିଲିଜ୍ ନ ହେବାରୁ ଦର୍ଶକମାନେ ଅସନ୍ତୁଷ୍ଟ ମନେ କରୁଛନ୍ତି ଏବଂ ଆଶା ରଖିଛନ୍ତି ସିନେମାଟି ଜଲ୍ଦି ରିଲିଜ୍ ହେବାକୁ ଯିବ ବୋଲି। ତେବେ ପ୍ରତିଶୋଧ ସିନେମାରେ ଅଭିନେତ୍ରୀ ଏଲିନା ପ୍ରତିଶୋଧ ନେବାରୁ ଦେଖାଯିବେ। ତେବେ ସିନେମାଟିର ପ୍ରକୃତ କାହାଣୀ ହେଉଛି ପ୍ରତିଶୋଧ, ଯେଉଁଥିରେ ଆମ ହିରୋଇନ୍ ଏଲିନା ସାମନ୍ତରାୟ ପ୍ରତିଶୋଧ ନେବେ ତାଙ୍କ ଶତ୍ରୁମାନଙ୍କ ଠାରୁ। ଆଶା କରୁଛି ଏହି ସିନେମାଟି ଜଲ୍ଦି ରିଲିଜ୍ ହେବ ଆଉ ଦର୍ଶକମାନେ ବହୁତ ମାତ୍ରାରେ ପସନ୍ଦ ମଧ୍ୟ କରିବେ। ଏମିତି ଅପଡେଟ୍ ପାଇବା ପାଇଁ ଏବେ ହିଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ।